ତୁମେ ଘରକୁ ଆଇଲ କି? ଏଠି ଦେଖନ୍ତୁ, ଇସୁ ପାଇଁ ଉପମା ରେଡ଼ି ହେଇଯାଇଛି। ଆଉ ଏ ଆମର ରେଡ଼ି ହେଉଛନ୍ତି, ଆଜି ଲାଷ୍ଟ ପରୀକ୍ଷା ଇସୁ। ଜଲ୍ଦି ରେଡ଼ି ହେଲେ ଯିବା, ଜଲ୍ଦି ଜଲ୍ଦି ଚାଲେ, ଆସ ଆସ, ଉପମା ଖାଇବା ଆମ। ତ ଦେଖନ୍ତୁ, ଗୋଟେ ଛୁଆ ପଛରେ କେତେ ଜଣ ଲାଗିଛନ୍ତି।
ମୁହଁ ପୁଛୁ।
ପାଉଡର ଧରିକି ଠିଆ ହେଇଛନ୍ତି।
ମାମାର ଭିଡିଓ ପାଉଡର ଲଗାଇବା ମତେ କହିଦେଲେ, ବୁଝୁଛୁ କି ନାଇଁ?
ଉପମା ହେଲା।
ପୋଛି ଦିଅ, କାନିରେ ପୋଛି ଦିଅ।
ବିଚରା ପିଲାଟାକୁ କେତେ ଟ୍ରିଟମେଣ୍ଟ କରାଯାଉଛି, କାନିରେ ମୁହଁ ଧୋଇ ଦିଆଯାଉଛି, ପୋଛି ଦିଆଯାଉଛି। ହଁ, ମୁଁ ଟିକେ ରଙ୍ଗ କହିଦେଲି ନା, କାନିରେ ମୁହଁ ପୋଛି ଦିଆଯାଉଛି।
କଣ ସବୁ ପକଉଛୁ? କଣ ଫୁଟଣ ପକଉନୁ?
ଫୁଟଣ ଖାଆନ୍ତିନି, ଫୁଟଣ ବା ଦେହ ପକେ ଭଲ।
ଦେଖନ୍ତୁ, ଏଇ ସକାଳୁ ସକାଳୁ ଏଇ ମହାଶୟ ଆସିକିନି ଦେଖନ୍ତୁ, କଥା ଗପୁଛନ୍ତି। ଦେଖନ୍ତୁ, ସମସ୍ତେ ସକାଳୁ ନିଜ କାମ କରୁଛନ୍ତି, ସେ ଏକୁଟିଆ ହିଁ ବସିଛନ୍ତି ଦେଖନ୍ତୁ।
ହେଟା ପୁରା ଶିଖିକି ବାପା ବି କରିଥାନ୍ତି ଚପଲ।
ଇସୁ, ଧୀରେ, ବର୍ଷା ଛାଡ଼ି ଜଲ୍ଦି ଜଲ୍ଦି।
ଭଲ କରିବୁ, ଭଲ କି ଟିକେ କଲର ଦେଇଦବୁ।
ଏସୁ ଠାକୁରଙ୍କୁ ନମ କରିକି ଯା। ତ ଦେଖନ୍ତୁ, ଈଶ୍ୱର ପରୀକ୍ଷା ସରିଗଲା ଆଉ ସେଥିପାଇଁ ଆମର ଝଡ଼ାଝଡ଼ି କାର୍ଯ୍ୟ ପୁରା ସବୁ ଚାଲିଲାଣି। ଏଠି ଦେଖନ୍ତୁ, ତ ଦିଦି ସବୁ ପୋଛି ପୋଛାଇକି ରଖୁଛନ୍ତି। ମୁଁ ସବୁ ପେପର ପକେଇ ଦିଦି ସବୁ ପୋଛି ପୋଛାଇକି ସାଇଜରେ ରଖୁଛନ୍ତି। ଦିଦି, ତାପରେ କ'ଣ କରିବା?
ତାପରେ ଆଲମାରିଟା।
ଆଲମାରି ସଫା ହବ। ଦେଖନ୍ତୁ, ବର୍ଷା ତ ହେଲାଣି, ମୋତେ ନାଙ୍କେ ମୋ ଶାଢ଼ୀ ସପିଂ କରି ଯାଇନି। ଶାଢ଼ୀ ସପିଂ କରିଯିବା। ଆଉ ତ ଯାଉଛୁ ଆମେ ଘରର ଅନ୍ୟ କାମ ଗୁଡ଼ା ସବୁ ସାରିବୁ। ଆଉ ଏଠି ଦେଖନ୍ତୁ, ବର୍ଷା ଟିକେ ଟିକେ ପକାଉଛି। ଆଉ ଏ ବର୍ଷାରେ ମୁଁ ଚାଲିଲି ମାର୍କେଟିଂ, କାରଣ ଆଉ ଦଶହରା ମାତ୍ର 2 ଦିନ ରହିଲା। ତେଣୁ ଯାଉଛି ମାର୍କେଟ, ମୋର ଶାଢ଼ୀ ଆଉ ଯାହା ବି ଜିନିଷ ଦରକାର ତାକୁ କିଣିକି ଆଣେ। ଆଉ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ମାନେ ଯେହେତୁ ଦଶହରା ଆସିଲାଣି, ଚାଲନ୍ତୁ ଯିବା ମାର୍କେଟିଂ କରିବା। ଆଉ ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ କ'ଣ ନୂଆ ଶାଢ଼ୀ ଆସିଛି। ତ ଦେଖନ୍ତୁ, ଶାଢ଼ୀ କିଣିବା ଫାଷ୍ଟ ଦୋକାନ ଆରମ୍ଭ ହେଲା। ଏଠି ଦେଖନ୍ତୁ, ଦୋକାନୀ କେତେ ଆମକୁ ଶାଢ଼ୀ ପରେ ଶାଢ଼ୀ, ପୁରା ଏକ୍ସେସ୍ ଶାଢ଼ୀ ଦେଖେଇ ଚାଲିଛନ୍ତି। ଏବେ ମୋତେ ଟିକେ କନଫ୍ୟୁଜନ୍ ଲାଗୁଛି। ତାପରେ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ ଆସିଲା। ତ ଏଇଟା ତ ମୋତେ ଭଲ ଲାଗିଲା, କିନ୍ତୁ ଅନ୍ୟ କଲର୍ ଗୁଡ଼ା ମୋତେ ବିଲକୁଲ ତାପରେ ଆମର ଶାଢ଼ୀ ଖୋଜିବା ପୁଣି ଜାରି ରହିଲା।
ଏଇଟା କିନ୍ତୁ ଦେଖ, କୋଉ କଲର୍ ଆଉଛି? ବ୍ଲୁ। ହଁ, ମାନେ କାମଟା।
ଏବେ ମୁଁ ପଳେଇ ଆସିଛି କଟନ୍ ଶାଢ଼ୀ ଦେଖିବା ପାଇଁ। ମାନେ ମଙ୍ଗଳଙ୍କର ଉପରେ ହିଁ ତାଙ୍କର ଉପର ଫ୍ଲୋରରେ କଟନ୍ ଶାଢ଼ୀ ମିଳେ। ଆଉ ଦେଖନ୍ତୁ, ବହୁତ ଭେରାଇଟି ହିଁ ଶାଢ଼ୀ ଦେଲେ। ତ ତାପରେ ଦେଖି ସାରିଲା ପରେ ଆମେ ଶାଢ଼ୀ ବାଛିବା ଟାଇମ୍ ଏବେ। ତାପରେ ମୁଁ ପଳେଇ ଆସିଛି ଏବେ ମା ସପିଂ ମଲ୍କୁ ଶାଢ଼ୀ କିଣିବା ପାଇଁ। ଆଉ ତା ସାଇଡ଼୍ରେ ପାଓଭାଜି ଦୋକାନ ଥିଲା, ତ ସେଠୁ ଆମେ ଖାଇକି ପୁଣି ଗଲୁ ସପିଂ ପାଇଁ। ଆଉ ଦେଖନ୍ତୁ, ଇଏ ତ ମୋତେ ଏତେ ହିଁ ଶାଢ଼ୀ ଦେଖେଇଲେ କି ମାନେ ମୁଁ ପୁରା ପାଗଳ ହେଇଗଲି। ଏତେ ଶାଢ଼ୀ, ଭେରାଇଟି ଶାଢ଼ୀ ଦେଖେଇଲେ। ଏତେ ଶାଢ଼ୀ ଦେଖେଇଲା ପରେ କ'ଣ ପାଇଁ କେଜାଣି ମୁଁ ପସନ୍ଦ କରିପାରୁନି। ମୋ ଚଏସ୍ ଖରାପ ହେଇଗଲାଣି କି ମାନେ ମୋତେ ଶାଢ଼ୀ ପସନ୍ଦ ଆଉନି, ମୁଁ କିଛି ବୁଝିପାରୁନି। ଶାଢ଼ୀଟା ଯେ ଚଏସ୍ କରିବା କେତେ କଷ୍ଟ, ଆମ ଲେଡ଼ିଜ୍ ମାନଙ୍କୁ ହିଁ ଜଣା। ତେଣୁ ଦେଖନ୍ତୁ, ଏ ଦୋକାନରେ ସବୁଠୁ ଅଧିକ ଶାଢ଼ୀ ମୁଁ ହିଁ ଖୋଜୁଛି।
ହଁ, ଏଇ ଗ୍ରୀନ୍ଟା ଭାବୁଛି ଦେଖ। ନାଇଁ, ଏଇ ଗ୍ରୀନ୍ କାଇଁ, ବୋଟଲ ଗ୍ରୀନ୍ ଅଛି।
ତ ଏବେ ଚାଲନ୍ତୁ ଯିବା ଘରକୁ। ଶାଢ଼ୀ ବାଛିବା ଏଇଠି ହିଁ ଆମର ରହିଗଲା। ପୁଣି ଆସିବା କାଲି।
The next day.
ତ ନାନୀ ଏଇଠି କରୁଛନ୍ତି କ'ଣ?
ଚାଉଳ ଗୁଣ୍ଡ କରୁଛି।
କ'ଣ ହବ?
ଆରିସା।
ଦଶହରା ଆସିଲାଣି ବୋଲିକି ଆମର ଏଠି ଆରିସା ହବ, ନିମିକି ହବ, ସବୁ ହବ।
କଲିକତାର ଟିକେ ବିସ୍କୁଟ ହବ।
କ'ଣ?
କଲିକତାରୁ ଆଉ ଶିଖିଯିବା ଟିକେ ବିସ୍କୁଟ ହବ।
କ୍ୟା ବୋଉ ଭଳିଆ କଥାବାର୍ତ୍ତା କରୁଛୁ?
ଆଉ ଡାଲିଟେ ହବ।
ହଁ, ତମ ଘରେ ଡାଲି। ଆମେ ଖାଇବୁନି ଡାଲି ଦଶହରାରେ, ତୁ ଖା।
କ'ଣ କହୁଛୁ? ଆଜି ଗୋଟେ ଛୁଆର ଏକ୍ଜାମ୍ ସରିଯାଇଛି, ସେଥିପାଇଁ ଦେଖନ୍ତୁ ତା ଆକ୍ସନ୍।
ଇଗ୍ନୋର କରିଦେ। ଦେଖନ୍ତୁ, ଆମର ଚାଲିଛି ଜନ୍ତୁଣି।
ଫ୍ୟାନ୍ ଦେଇନି, ସେମାନେ ଗ୍ୟାସ୍ କରୁଛନ୍ତି।
ଆଉ ଟିକେ ଖାଇବନି ଚାଉଳ?
ଗୋଳେଇ ସବୁ ଚାରି ପାଞ୍ଚ ଅଛି ଚାଉଳ।
ଆଚ୍ଛା, ହଉ। ଦେଖନ୍ତୁ, ଆମର ତଳେ ଚାଲିଛି କାମ, ରୋଷେଇବାସର କାମ, ମାନେ ଆରିସା କାମ ଚାଲିଛି।
ଆଉ ଟିକେ ଦେବୁ।
ଆଉ ମା, କ'ଣ ହବ ଯେ ଆଉ ବୁନ୍ଦି ହେଗା କରିବନି ଏଥର? ଆଉ
ନିମକି ହବ, ବୁନ୍ଦି ହବ, ତ ନଡ଼ିଆ ମହରକ ଦେଖିବା, ଡାଙ୍ଗିଆ କରିବା କରିବା ଗୁଜିଆ।
ଗୁଜିଆ କରିବା। ଦେଖନ୍ତୁ, ଆମର ଚାଲିଛି ଆରିସା ପାଇଁ। ଆଉ ତାପରେ ଏଠି ମୁଁ ଦେଖନ୍ତୁ କରିବି ଏଠି ନିମକି। ତାତିଛି ମା, ଘିଅର ତାତିଛି ତ? ତାତି ଯାଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଘାଣ୍ଟିକି ତାକୁ ମୁଠା ମୁଠା କରିବେ।
ସବୁ ଉଠେଇକିରି କରନ୍ତି ସବୁ ଯୋଉଠି ସେମିତି। ବଳିଲା ଯୋଉରା କ'ଣ କରିଥାନ୍ତି, ସେ ଦେଇଦେଲା ମେଞ୍ଚେ ଚକୁଟିବାକୁ ପଡ଼ି।
ଆଉ ଦେଖନ୍ତୁ, ଦିଦିଟା ରୋଷେଇ କରୁ କରୁ ଗଳି ପଡ଼ିଲେ। ଦିଦି।
ମନେ ମନେ ଭଲ ଆଉ।
ନାଇଁ, ମୁଁ ସେଥିପାଇଁ ତଳେ ବସେଇବା, ମୁଁ ପିଢ଼ାରେ ବସିପାରେନି। ମୁଁ ବି ଏଠି ଦେଖନ୍ତୁ, ମୁଁ ବି ଏଠି କାମରେ ଲାଗିଗଲି। ଆପଣ ଭାବିବେନି ଯେ ମୁଁ ଗୋଟେ ଖାଲି ବସିଛି, ମୁଁ ବି କାମରେ ଲାଗିଛି। ଦିଦି, କ'ଣ କହୁଛ? ହଉ, ତାଙ୍କର ଛଣାଛଣି ଚାଲୁ, ମୁଁ ଏତେ ଭିତରେ ଏତିକ ସାରିଦେଲେ ପୁଣି ଏଗୁଡ଼ା ବିନା କାମ ସାରିଲେ ଛାଣିବୁ ନା। ଖାଲି ବସିଥିଲି ବୋଲି ମା ମୋତେ କାମ ଦେଇ ଦେଇଛନ୍ତି। ବେଶୀ ଗପୁଛି ତ, ସେଥିପାଇଁ ମୁଁ ବି କାମରେ ଲାଗିଯାଇଛି।
ଦଳି ଦଳି ଚକଟି।
ମୁଁ
ନା, କାମ ବୋଲି ନାହିଁ, ଭଲ କି ଦଳି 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 ଦଳି।
ତାକୁ ଭାବ, ଶାଶୁ ଆଉ ନଣନ୍ଦ ସେ।
ଏ ଯୋଗିରେ ବାହାରେ ବାହାରେ ପକେଇଛ କି ନାଇଁ ଦିଦି? ଏ ପକେଇ ନାହାନ୍ତି। କେମିତି ହେଇଛି? ବଢ଼ିଆ। ଫାଇନାଲି ଦେଖନ୍ତୁ, ଆମର ଏଇଠି ସରିଗଲା କାକରା। ଆରିସା ଛଣା ସରିଗଲାଣି। ଆଉ ଏଠି ଦେଖନ୍ତୁ, ଆମେ ଗୋଟେ ଗୋଟେ ସବୁ ଖାଇବା ଆରମ୍ଭ କରିଦେଲୁଣି।
ଭାଇ ରହରେ ଭାଇ।
ଏଠି ଦେଖନ୍ତୁ, ଆମର ନିମକି ବି ଛଣାଛଣି ଚାଲିଛି। ଖାଇ ପିଇକି ପୁଣି ଆସିଗଲୁ ଆମେ ଶାଢ଼ୀ ମାର୍କେଟିଂ ପାଇଁ। ଦେଖନ୍ତୁ, ଦୋକାନ ଗୁଡ଼ା କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଚାଲନ୍ତୁ, ଭିତରକୁ ଯାଇକି ଦେଖିବା କି ଶାଢ଼ୀ ଗୁଡ଼ା ସବୁ କେମିତି ହେଇଛି।
ବଡି ସାରା ହେଇଛି ନା କାନିଟା ଖାଲି?
ବଡି ସାରା ନା।
କାନିଟା ତାର।
ଏଇଟା ତ ହାଫ୍ ତ ନିହାତି ରହିବ ନା, ହାଫ୍।
Blouse piece.
Blouse piece କାମ ବି ଆସିବ। Blouse piece.
ଏବେ ମୁଁ ଆଉ ଗୋଟେ ଦୋକାନକୁ ପଳେଇ ଆଉ ଆପଣମାନେ ଦେଖିକି କୁହନ୍ତୁ ଯେ ମୁଁ କେଉଁ
କୋଉଟା ଏଇଟା?
ଏମିତି ଜାଣିପାରିବେନି।
ଶାଢ଼ୀଟା ଚଏସ୍ କଲି।
ଆପଣ ଏଇ କଲରଟା ଫଟୋ ଉଠେଇକି ଦେଖାନ୍ତୁ, ଦେଖନ୍ତୁ, ମୋବାଇଲରେ ଅଲଗା ହିଁ ଦେଖାଯିବ।
ନାଇଁ, ମୁଁ ଏକା ଅଛି।
ଫଟୋ ଉଠେଇକି ଦେଖନ୍ତୁ, ଭିଡ଼ିଓ କଲେ ଅଲଗା ହିଁ ଜଣାପଡ଼ିବ।
କୁସୁ, ଏ କୁସୁ, ତା ପେଣ୍ଟଟା ଆଜି ଗଲା ନେଇଯିବ ତାର। କୁସୁ, ହଁ, ହେତିକି ତା ଏଇଠି ନା, ଦେଖ ଦେଖ, କୁସୁ, କୁସୁ ରେ। ହଁ, କାକା, କାକା ବା ଏଇଠି ଦେଖୁନୁ। କାକା ଏଇଠି, କାକା ଦେଖିଲୁ କ'ଣ ରଙ୍ଗ କରୁଛନ୍ତି ଗୋଟେ। ରେଡ଼ଟା ମଝିରେ ଦଉନ। ତ ଦେଖନ୍ତୁ, ଆଜି ଯେହେତୁ ଷଷ୍ଠୀ, କାଲି ଦଶହରା ପୂର୍ବରୁ ଆମ ଘରେ ସବୁ ରଙ୍ଗ ହୁଏ, ରେଡ୍ କଲର୍ ଯେହେତୁ ବିନ୍ଦୁ ଦିଆ ହୁଏ, ତେଣୁ ପୁଅ ଆଜି ଲାଗିଛି। ଇଏ ଗଲେଣି ମାସିକିଆ ସଉଦା ଆଣିବା ପାଇଁ। ଆଉ ଇଏ ଆମର ଚାରିଆଡ଼େ ଆସିଲା ଘାଣ୍ଟିବ। କା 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 କାଇଁ ଦା ଦା ଦାଦି ଡାକୁନୁ।
ତ ଦେଖନ୍ତୁ, ଏବେ ତ କୁଶଲ ଆସି ସାରିଲାଣି ଆଉ ମୁଁ ଯାଉଛି ଏବେ ତା ସାଙ୍ଗେ ଖେଳିବି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଦଶହରା ପାଇଁ ସବୁ ନୂଆ ବସ୍ତ୍ର କିଣି ସାରିବେଣି।
ନାଜ ଲାଗୁଛି, ନାଜ।
ଆପଣ ସମସ୍ତଙ୍କୁ ଦଶହରାର ଅନେକ ଅନେକ ଅଭିନନ୍ଦନ।
ଓହୋ, ନାଜଗୁରୁ।
ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।
ନାଜଗୁରୁ, ଯିବୁ କି ଦାଦା ସାଙ୍ଗେ?
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେ ନାହିଁ।
ହ୍ୟାଲୋ, ଗଳି ପଡ଼ିବ, ହଁ, ଗଳି ପଡ଼ିବ, ହଁ, ବସ ବସା।
I put on for my city.